ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଜି ସକାଳରେ ଏତେ ଜୋରସେ କୁହୁଡ଼ି ପଡ଼ୁଛି ଯେ ରାସ୍ତା ମଧ୍ୟ ଠିକ୍ସେ ଦେଖାଯାଉ ନାହିଁ। ଆଉ ଆମେ ବର୍ତ୍ତମାନ ପହଞ୍ଚିଛୁ କରଞ୍ଜିଆ। ଆଜି ଯାଉଛୁ ଆଜି ଆମେ ଶୁକ୍ରୁଡ଼ି। ଶୁକ୍ରୁଡ଼ିରେ ମଧ୍ୟ ଆଜି ଆମର ଷ୍ଟଲ୍ ପଡ଼ି। ଆଉ ଆଜି ଆମ ସହିତ ଯାଉଛି, ଆଜି ଆମର ହାପି ଯାଉଛି। ହାପି ହେଲା ଏଇଟା। ହାପି ହେଇଛି 2 ମାସର। ହାପି, ଏପଟେ ଟିକେ ହାଇ କରିଦେ, ହାଇ କରିଦେ, ହାଇ କରିଦେ ଆମର ସବସ୍କ୍ରାଇବର ମାନଙ୍କୁ।
ହାଇ।
ଏଇଠି ଦେଖ, ଏଇଠି ଦେଖ, କ୍ୟାମେରାକୁ ଦେଖିବୁ ନା ତୁ, ଏଇଠି ଦେଖ। ଏଇଟା ହେଉଛି ହାପି। ଆଉ ଆଜି ହାପି ମଧ୍ୟ ଷ୍ଟଲ୍କୁ ଯାଉଛି, ସାଙ୍ଗରେ ଆହୁରି ବହୁତ ମାଛ ମଧ୍ୟ ଯାଉଛନ୍ତି। ଆମର ଚଢ଼େଇ ଯାଉଛନ୍ତି ଆଜି, ଲଭ୍ ବାର୍ଡ଼ ଯାଉଛନ୍ତି, ତାପରେ ଆମର ବତକ ମଧ୍ୟ ଆଜି ଯାଉଛନ୍ତି। ଏଇପରିକା ଆମେ ଷ୍ଟଲ୍ରେ ଆଉ ଦେଖାଇବା ଆଉ କ'ଣ କ'ଣ ସବୁ ଆଜି ଆମେ ଲଗେଇଛୁ ଏକ୍ସଟ୍ରା ଜିନିଷ। ଆଉ ଆମର ଯିଏ ସବସ୍କ୍ରାଇବର ଅଛନ୍ତି, ତାକୁ ମଧ୍ୟ ଆମେ କିଛି ରଙ୍ଗୀନ ମାଛ ଆଜି ଗିଫ୍ଟ କରିବା ପାଇଁ ଚାହୁଁଛୁ। ଯିଏ ଆମର ସବସ୍କ୍ରାଇବର ଅଛନ୍ତି, ତାକୁ ଆମେ ରଙ୍ଗୀନ ମାଛ କିଛି ଆଜି ଗିଫ୍ଟ କରିବୁ।
ଚିଚିଙ୍ଗ ଆମର ଏଇ ପଥରର ଦେବା ଦେବୀଙ୍କ ମୂର୍ତ୍ତି କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ। ଏଠି ଓଡ଼ିଶା ଏବଂ ଓଡ଼ିଶା ବାହାରରୁ ଲୋକ ଆସିକି ନିଅନ୍ତି।
ସେଥିପାଇଁ ମୁଁ ଚାହୁଁଛି ସମସ୍ତେ କେମିତି ଧନୀ ହେବେ, ସୁଖରେ ରହିବେ, ଭଲରେ ରହିବେ। ଯେହେତୁ ଏଟା ହେଉଛି ପବିତ୍ର ମା କିଚକେଶ୍ୱରୀଙ୍କ ମାଟି, ଏଠି ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତି। ତ ଆପଣମାନେ ଉଡ଼ାଜାହାଜରେ ଏଇ ମାସ, ଗତ ମାସ ଲାଷ୍ଟରେ ସେ ଉଡ଼ାଜାହାଜରେ ଯାଇଥିଲେ ତାମିଲନାଡୁ। ତ ଆପଣମାନଙ୍କର ସେମିତି ଇଚ୍ଛା ଅଛି ଉଡ଼ାଜାହାଜରେ ବସିବାର? ତାଙ୍କୁ ଆମେ ପଠେଇଥିଲୁ। ତାଙ୍କ ନାଁ ହେଉଛି ଚିରଞ୍ଜିଲାଲ ପାତ୍ର। ସେ ଉଡ଼ାଜାହାଜରେ ଗଲେ, ଖାଇବା ପିଇବା ରହିବା ଏବଂ ଅସମାନିଆ ୟୁନିଭର୍ସିଟି ବୋଲି ଗୋଟେ ଅଛି ଆମର, ସେଟା ହେଉଛି ଆମର ତାମିଲନାଡୁରେ। ସେଇଠି ସେ ଟ୍ରେନିଂ ନେଲେ, ଶିଖିକି ଆସିଲେ, ବୁଝିଲେ, ତ ଗୋଟେ ସ୍ୱପ୍ନ ପୁରା ହେଲା ନା ନାଇଁ? ସମସ୍ତଙ୍କର ମଣିଷ ସ୍ୱପ୍ନ ଦେଖେ ନା ନାଇଁ? ଆମର ଯେମିତି ଆମେ ସବୁ ଦୁନିଆକୁ ଆସିଛନ୍ତି କିଛି ବର୍ଷ ପାଇଁ, ତ ଆମ ପିଲା ଛୁଆ, ଆମ ଘର ସଂସାର କେମିତି ସୁଖରେ ରହିବ, ତ ଆମେ କିଛି ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମକୁ କିଛି କର୍ମ କରିବା ପାଇଁ ପଡ଼ିବ। ବିନା କର୍ମରେ ଆପଣ ଉଠିବେ? ସେଥିପାଇଁ ମା ମାନଙ୍କୁ ଅନୁରୋଧ, ଆପଣ ସକାଳ 5ଟା ହେଲେ ଉଠିବେ, ସକାଳ 5ଟା ହେଲେ ଉଠିବେ, ଘର କାମ କରିବେ। ଯଦି ଲେଟ୍ରେ ଉଠିବେ ତାହେଲେ ଲକ୍ଷ୍ମୀ ଛାଡ଼ିଯିବେ, ଲକ୍ଷ୍ମୀ ଆସିବେ ନା ନାଇଁ? ତ
ହାପି। ହାପି।
ଜିଡିପି ଭାଗିଦାରୀ ସେମିତି ମାଇନ୍ସରେ ବି ଭାଗିଦାରୀ ଅଛି। ମାଇନ୍ସରେ ଆମର ପାଖାପାଖି 40 ଭାଗ ଆମେ।
ଭଲ ଲାଗୁଛି ନା? ଏଁ? ଏଇଟା ହେଲା ଟାଇଗର ଚିଙ୍ଗୁଡ଼ି। କେତେ ବଡ଼ ଅଛି? ଏତିକି ବଡ଼ ଅଛି। ଅଜିତ ଭାଇ, ହାତ ବଡ଼ ଅଛି। ମାଛ ଟିକେ ବଡ଼ ହେଇଛି। ହେଇକିରି ଗୋଟେ ହାତ।
ରଖ ହେ ଦୀନ ଜନ ଶରଣ ମହାବାହୁ, ଦୀନ ଜନ ଶରଣ ମହାବାହୁ, ଭୁଜ ଟେକି ଦିଅ ପ୍ରଭୁ, ଏ ବିଶ୍ୱବାସୀର ଦୁଃଖ ଯାଉ।
ହଁ, ଏଇ ସରିଲା। ହଁ ଭାଇ।
କହିଲେ ମୁଁ ଠିକ ଜାଗାରେ ପହଞ୍ଚିଗଲି। ସେ ସିକ୍ୟୁରିଟି ଦିଟା ତାଙ୍କୁ ଛାଡୁନଥିଲେ।
ଏଇଟା ଘରକୁ ନେଇକି ଯିବୁ? ହଁ।
ଏଠି ଲେଖା ହେଇଛି ମୋର ସମସ୍ୟାଟା ଏଇଠି ସମାଧାନ ହବ।
ଆଉ ଗୋଟେ ବଡ଼ ବାଲା ଧର, ବଡ଼ ବାଲା।
ସେମାନେ ଭିତରକୁ ପଶିବା ପାଇଁ ଦଉନଥିଲେ, ସେ ଜବରଦସ୍ତ ପଶିଗଲା।
ପାରବ ନାହିଁ।
ପଶିଗଲା ବେଳେ ଦେଖିଲା ସେଠି କଙ୍କାଳ, ସେଠି ଲୋକଙ୍କର ଷ୍ଟାଚୁ, ମରିଯାଇଥିବା ଲୋକ, ପୋତା ହେଇଥିବା ଲୋକମାନଙ୍କୁ ଦେଖିଲେ।
ସେଟା କାମୁଡ଼ି ଦିଏ।
ତାପରେ ସାଙ୍ଗେ ସାଙ୍ଗେ ବାହାରି ଆସିକି ସେ ଦି ଜଣ ସିକ୍ୟୁରିଟି କରାଗଲେ, ତମେ କାହିଁକି ମତେ କହିଲ ନାହିଁ? ତ ଆମେ ମରିଗଲେ ସବୁ ସମାଧାନ ହେଇଯିବ, ବୁଝିହେଲା?
ହଁ, ଛାଡ଼ିଦେ, ଛାଡ଼ିଦେ, ନାଇଁ ପାରୁ। ଆଉ ଗୋଟେ ଧର, ଆଉ ଗୋଟେ ଧର।
ମରିବା ପାଇଁ ଚାହୁଁଛନ୍ତି?
ଆଉ ଗୋଟେ ଧର।
କେହି ଚାହୁଁନାହାନ୍ତି ନା ନାଇଁ? ଆମେ କେମିତି ଅଧିକା ଦିନ ବଞ୍ଚିବା ସେଠି ସମସ୍ତେ ଚାହୁଁଛନ୍ତି।
ଏଇଟା ଧରିକି ପୁରା ଚେଷ୍ଟା କର।
ଚେଷ୍ଟା ଚଲା, ହଁ।
ତ ସୁସ୍ଥ ହେଇକି ବଞ୍ଚିବା, ଭଲରେ ବଞ୍ଚିବା, ତାହେଲେ କିଛି କର୍ମ କଲେ ଆପଣ ସୁସ୍ଥ ରହିବେ।
ଧର, ଧର, ଟେକ୍, ଟେକ୍, ଟେକ୍,
ଆଜି ପର୍ଯ୍ୟନ୍ତ ମୋର ଯେତିକି ବୟସ ହେଲାଣି, ମୁଁ ଆଜି ପର୍ଯ୍ୟନ୍ତ ମେଡିକାଲ ଯାଇନି, ବୁଝିହେଲା?
ତ ୟାର ରାଜ ହେଉଛି
ଏଇଟା ସବୁଠୁ ବଡ଼ଟା। ଆଉ ବଡ଼ଟାକୁ ଆମର ଧରି ପକେଇଛି। କ'ଣ ନାଁ ତୋର ରେ?
ରଖିଛି। ମୁଁ ବି
କୁଲଦୀପ। ଏ କୁଲଦୀପ ବାବୁ ଆମର ସୁପରୁଳିର କୁଲଦୀପ ନାୟକ, ସେ ଧରି ପକେଇଛି ବଡ଼ ମାଛଟାକୁ। ସେ ବହୁତ ସାହସୀ ଅଛି। ତାକୁ ଆଜି ଆମର ତରଫରୁ ଗୋଟେ ଗିଫ୍ଟ ଦିଆହବ। ସେ ଆମର ୟୁଟ୍ୟୁବର ଚ୍ୟାନେଲର ସବସ୍କ୍ରାଇବ ମଧ୍ୟ ସବସ୍କ୍ରାଇବର ଅଛି, ଯାହାଫଳରେ ଆଜି ତାକୁ ଆମେ ମାଛ ଗୋଟେ ଗିଫ୍ଟ କରିବା କୁଲଦୀପ ନାୟକ।
ନା ନାଇଁ? ତ ଆପଣମାନଙ୍କ ବି ସେମିତି ସ୍ୱପ୍ନ ଅଛି, ଯଦି ପରିଶ୍ରମ କର। ମୁଁ ବି
ଏଇଟା ଦୁଇଟା ମାଛ ଅଛି, ଏଇଟା 3000 ଟଙ୍କା ଲେଖାଏଁ ବଡ଼ ବଡ଼ ମାଛ। ଗୋଟେ ମାଛ ଦେଖନ୍ତୁ, ଦେଖନ୍ତୁ ମାଛ। ଏଇଟା ହେଲା ଏରୋନା ଏରୋନା।
ଭଲ କରି ଟିକେ ଉଠେଇବେ ସାର୍।